ଦଶମ ଶ୍ରେଣୀ ପିଲାମାନେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଉପରେ ଆମେ ଡିସ୍କସନ୍ କରିବା ଆମର 2021 ମସିହା ସୋସିଆଲ ସାଇନ୍ସ ଅବଜେକ୍ଟିଭ ପେପରକୁ, ଯେଉଁଠିକି 50ଟି MCQ ପ୍ରଶ୍ନର ଉତ୍ତରକୁ ମୁଁ ଆପଣମାନଙ୍କ ସାମ୍ନାରେ ବର୍ତ୍ତମାନ ରଖିବି। ତ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆମର ସୋସିଆଲ ସାଇନ୍ସକୁ ଅତି ବଢ଼ିଆ ଭାବରେ ରେଡ଼ି ହେଇଗଲେଣି, ସେମାନଙ୍କର ବର୍ତ୍ତମାନ ସମୟ ଆସିଛି ନିଜର ଦମକୁ ନିଜେ ଚେକ୍ କରିବେ। କେତେ ପ୍ରଶ୍ନର ଉତ୍ତର ସଠିକ୍ କରିପାରୁଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆଉ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଭଲ ଭାବରେ ରେଡ଼ି ମଧ୍ୟ ହେଇନାହାନ୍ତି, ସେମାନେ ମଧ୍ୟ ଯେହେତୁ ମୁଁ ପ୍ରଶ୍ନ ପଢ଼ିବି, ମୁଁ ଉତ୍ତର ଦେବି, ଏ ଉତ୍ତରକୁ ପଢ଼ିକି ଆଉ ଶୁଣିକି ସେମାନେ ନିଶ୍ଚିତ ଭାବରେ ସେମାନେ ଚେକ୍ କରିପାରିବେ ଯେ କେତେ ପ୍ରଶ୍ନର ଉତ୍ତରକୁ ସେମାନେ ମଧ୍ୟ ସଠିକ୍ ଭାବରେ କରିପାରୁଛନ୍ତି। ଓକେ, ତ ଯିବା ଏବେ ଦେଖିବା ଆମର ପ୍ରଶ୍ନ ନମ୍ବର 1କୁ। 1 ନମ୍ବର ପ୍ରଶ୍ନରେ ଆମ ପାଇଁ ରହିଛି, ଭାରତର ସବୁଠାରୁ ବଡ଼ ଲୁହା ଖଣିର ନାମ କ'ଣ? ତାର ନାଁ ହେଲା ଚିରିଆ। ତାପରେ 2 ନମ୍ବରରେ ଅଛି, ମେଘାଳୟ କେଉଁ ଫଳ ଚାଷ ପାଇଁ ପ୍ରସିଦ୍ଧ? ଆମର ଆନ୍ସର ଆସିବ ସପୁରୀ। ତାପରେ 3 ନମ୍ବରରେ, କେଉଁଟି ଏକ ଲୌହବିହୀନ ଧାତବ ଖଣିଜ? ଆମର ଆନ୍ସର ଆସିବ ବକ୍ସାଇଟ୍ ଗୋଟିଏ ଲୌହବିହୀନ ଧାତବ ଖଣିଜ। ତାପରେ ଆମେ 4 ନମ୍ବର ପ୍ରଶ୍ନ ଦେଖିବା, ଭାରତର କେଉଁ ରାଜ୍ୟରେ ସର୍ବାଧିକ ମୃତ୍ତିକା କ୍ଷୟ ହୋଇଥାଏ? ଆମର ଆନ୍ସର ଆସିବ ରାଜସ୍ଥାନ। ତାପରେ ଆମେ 5 ନମ୍ବର ପ୍ରଶ୍ନକୁ ଯିବା, ସୁବର୍ଣ୍ଣରେଖା ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ଆମର ଆନ୍ସର ଆସିବ ଝାଡ଼ଖଣ୍ଡ ରାଜ୍ୟରେ ଅବସ୍ଥିତ। ତାପରେ 6 ନମ୍ବରରେ ଅଛି, କେଉଁ ଅଞ୍ଚଳରେ ଅଧିକ କୃଷି କାର୍ଯ୍ୟ ହୋଇଥାଏ? ନିହାତି ଭାବରେ ଆମର ଉତ୍ତର ଆସିବ ସମତଳ ଭୂମି ଅଞ୍ଚଳରେ ଅଧିକ କୃଷି କାର୍ଯ୍ୟ ହୋଇଥାଏ, କାହିଁକି ନା ସମତଳ ଭୂମିଟା ସବୁବେଳେ ଚାଷ ପାଇଁ ଅନୁକୂଳ ହୋଇଥାଏ। ତାପରେ 7 ନମ୍ବରରେ ଦେଖିବା, ନିମ୍ନୋକ୍ତ କେଉଁଟି ସରକାରୀ ମାଲିକାନା ଭୁକ୍ତ? ଆମର ଆନ୍ସର ଆସିବ ରେଳ ବିଭାଗ। ରେଳ ବିଭାଗ କହିଲେ ଆମର ଭାରତରେ ଯେତେ ଟ୍ରେନ୍ ଚାଲୁଛି ତାର ଯେତିକି ବି ରୋଜଗାର ହେଉଛି ସବୁ ଭାରତ ସରକାର ନିଅନ୍ତି, ଆଉ ମୋଟ ଉପରେ ସବୁ ସେ ନିଜେ ହିଁ ବୁଝନ୍ତି। ତାପରେ 8 ନମ୍ବରରେ ଦେଖିବା, ବାଜରା ଚାଷ ପାଇଁ କି ପ୍ରକାର ଜଳବାୟୁ ଆବଶ୍ୟକ? ଆମର ଆନ୍ସର ହେଲା ଉଷ୍ମ ଏବଂ ଶୁଷ୍କ ଜଳବାୟୁ ଆବଶ୍ୟକ। ତାପରେ 9 ନମ୍ବରରେ ଦେଖିବା, ତ ପିଲାମାନେ ଆପଣଙ୍କ ସମୟ ବଞ୍ଚାଇବା ପାଇଁ ମୁଁ ଟିକେ ସ୍ପିଡ଼ ରାଉଣ୍ଡରେ ଯାଉଛି, ଆପଣ ମଧ୍ୟ ମନ ଦେଇକି ଭିଡ଼ିଓକୁ ଦେଖନ୍ତୁ ଆଉ ସବୁ ପ୍ରଶ୍ନର ଉତ୍ତରକୁ ମନେ ରଖନ୍ତୁ। ତ 9 ନମ୍ବରରେ ଅଛି, ନିମ୍ନୋକ୍ତ କେଉଁ ସହରରେ ମେଟ୍ରୋ ଟ୍ରେନ୍ ସେବା ଉପଲବ୍ଧ ହେଉଛି? ଆମର ଆନ୍ସର ହେବ କୋଚି। ତାପରେ 10 ନମ୍ବରରେ, ବହୁଦେଶୀୟ କମ୍ପାନୀ ଗୁଡ଼ିକର ଖାଉଟି ସେବା କେଉଁ ଦେଶରେ ସମ୍ପାଦିତ ହୋଇଥାଏ? ତ ଆନ୍ସର ହେଲା ଆମ ଦେଶ ଭାରତରେ। ତାପରେ 11 ନମ୍ବରରେ ଅଛି, ଭାରତ ମଧ୍ୟରୁ କେଉଁଟି ଏକ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବିକଶିତ ରାଷ୍ଟ୍ର? ଆମର ଆନ୍ସର ଆସିବ ଜାପାନ। ଜାପାନ ଗୋଟିଏ ବିକଶିତ ରାଷ୍ଟ୍ର। ତାପରେ 12 ନମ୍ବରରେ, ଚଳନ୍ତି ଅନାବାଦୀ ଭୂମିରେ କେତେ ସମୟ ଧରି କୃଷି କାର୍ଯ୍ୟ ହୋଇନଥାଏ? ଆନ୍ସର ହେଲା 1 ବର୍ଷ ବା 1 ବର୍ଷରୁ କମ୍ ସମୟ ଧରି କୃଷି କାର୍ଯ୍ୟ ହୋଇନଥାଏ। ତାପରେ 13 ନମ୍ବରରେ ଦେଖିବା, ଭାରତରେ ଉଦାରୀକରଣ ନୀତି କେବେ ପ୍ରଚଳିତ ହେଲା? ଆମର 1991 ମସିହାରେ ଭାରତରେ ଉଦାରୀକରଣ ନୀତି ପ୍ରଚଳିତ ହେଲା। ତାପରେ 14 ନମ୍ବରରେ ଅଛି, ଝୁମ୍ କହିଲେ କ'ଣ ବୁଝାଏ? ତ ପିଲାମାନେ ଏ ପ୍ରଶ୍ନର ଉତ୍ତର ମୁଁ ଟିକେ ସନ୍ଦେହରେ ଅଛି, ଆନ୍ସର ମୁଁ ନିଶ୍ଚିତ ଭାବରେ ପର୍ବ ବୋଲି କହିବି, କିନ୍ତୁ ଆଉ ଗୋଟେ ଆନ୍ସର ବି ସ୍ଥାନାନ୍ତରିତ କୃଷି ହେଇପାରିବ ବୋଲି ମୁଁ ଭାବୁଛି। ଆପଣ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିବେ ଆନ୍ସର କ'ଣ ହେବ। ତାପରେ ଯିବା 15 ନମ୍ବର ପ୍ରଶ୍ନକୁ। 15 ନମ୍ବରରେ ରହିଛି, କେଉଁଟି ଏକ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ? ଆମର ଆନ୍ସର ଆସିବ ତମ୍ବା ଗୋଟିଏ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ। ତାପରେ ଆମେ 16 ନମ୍ବରକୁ ଦେଖିବା, କେଉଁ ଶକ୍ତି କେନ୍ଦ୍ର ପାଇଁ ମାଧପୁର ପ୍ରସିଦ୍ଧ? ଆନ୍ସର ହେଲା ସୌର ଶକ୍ତି କେନ୍ଦ୍ର ପାଇଁ ମାଧପୁର ପ୍ରସିଦ୍ଧ। ତାପରେ 17 ନମ୍ବରରେ ଦେଖିବା, ମାଗ୍ନେସିୟମ କାର୍ବୋନେଟ୍ ଯୁକ୍ତ ଶିଳାରୁ କେଉଁ ଖଣିଜ ମିଳିଥାଏ? ଆନ୍ସର ଆସିବ ଚୂନପଥର। ତାପରେ 18 ନମ୍ବରରେ ଦେଖିବା, କେଉଁ ସମୁଦ୍ର ପଥ ଦେଇ ଅଷ୍ଟ୍ରେଲିଆ ସହ ଭାରତର ବାଣିଜ୍ୟ କାରବାର ଚାଲେ? ଆନ୍ସର ହେଲା ମଲକା ପ୍ରଣାଳୀ। ଏଇ ପଥ ଦେଇକି ଆମ ଭାରତର ଅଷ୍ଟ୍ରେଲିଆ ସହିତ ବାଣିଜ୍ୟ କାରବାର ଚାଲେ। ତାପରେ 19 ନମ୍ବରରେ ରହିଛି, କେଉଁଟି ବିକାଶୋନ୍ମୁଖୀ ଦେଶର ଲକ୍ଷଣ ନୁହେଁ? ଆମର ନିୟନ୍ତ୍ରିତ ଜନସଂଖ୍ୟା ଇଏ ବିକାଶୋନ୍ମୁଖୀ ଦେଶର ଲକ୍ଷଣ ନୁହେଁ। ତାପରେ 20 ନମ୍ବରରେ, କେଉଁଟି ଭାରତର ମୁଖ୍ୟ ଦାନାଦାର ଶସ୍ୟ? ଆନ୍ସର ଆସିବ ଯ। ଯ ହେଲା ଭାରତର ମୁଖ୍ୟ ଦାନାଦାର ଶସ୍ୟ। ତାପରେ ଆମେ 21କୁ ଦେଖିବା, କେଉଁଟି ଭାରତର ସର୍ବାଧିକ ବକ୍ସାଇଟ୍ ଉତ୍ପାଦନକାରୀ ରାଜ୍ୟ। ଆମ ଓଡ଼ିଶା ହେଉଛି ଭାରତର ସର୍ବାଧିକ ବକ୍ସାଇଟ୍ ଉତ୍ପାଦନକାରୀ ରାଜ୍ୟ। ତାପରେ 22 ନମ୍ବର, 22ରେ ରହିଛି, ଭାରତର ସର୍ବପୁରାତନ ଜାତୀୟ ରାଜପଥ ଗ୍ରାଣ୍ଡ ଟ୍ରଙ୍କ ରୋଡ କୋଲକାତା ସହ କେଉଁ ସହରକୁ ସଂଯୋଗ କରେ? କାହାକୁ ସଂଯୋଗ କରେ? ଅମୃତସରକୁ ସଂଯୋଗ କରେ। ତାପରେ 23 ନମ୍ବରରେ, ତ୍ୱରିତ ରାଜମାର୍ଗ ଗୁଡ଼ିକ କେତେ ଲେନ୍ ବିଶିଷ୍ଟ? ସେଗୁଡ଼ାକ ଆମର 6 ଲେନ୍ ବିଶିଷ୍ଟ। ତାପରେ 24 ନମ୍ବରରେ ରହିଛି, ଲୋହିତ ମୃତ୍ତିକା ସୃଷ୍ଟି ପାଇଁ କେଉଁ ଉପାଦାନଟି ମୁଖ୍ୟତଃ ଦାୟୀ? ଆମର ଆନ୍ସର ଆସିବ ଲୌହ। ମାଟିରେ ଯଦି ଲୌହ ଅଂଶ ବେଶୀ ଅଛି, ତାହେଲେ ମୃତ୍ତିକା ଆମର ଲୋହିତ ରଙ୍ଗ ଦେଖାଯିବ। ତାପରେ ଆମର 25 ନମ୍ବର ପ୍ରଶ୍ନ, ଟୁଥ ବ୍ରଶ ପାଇଁ ବ୍ୟବହୃତ ପ୍ଲାଷ୍ଟିକ୍ କେଉଁ ଖଣିଜରୁ ମିଳିଥାଏ? କେଉଁଥିରୁ ମିଳେ? ଆମର ପେଟ୍ରୋଲିୟମରୁ ମିଳିଥାଏ ଟୁଥ ବ୍ରଶ ପାଇଁ ବ୍ୟବହୃତ ହେଉଥିବା ପ୍ଲାଷ୍ଟିକ୍। ଓକେ, ଏତିକି ଆମର ହେଇଗଲା। ତାପରେ ବର୍ତ୍ତମାନ ଆମେ ଦେଖିବା ଖ ବିଭାଗ, ଯେଉଁଠିକି ଆମେ ଇତିହାସ ଆଉ ରାଜନୀତି ବିଜ୍ଞାନରୁ 25ଟି ପ୍ରଶ୍ନକୁ ସାମ୍ନା କରିବା। ଓକେ, ତ 26 ନମ୍ବରରେ ଅଛି, ଓଡ଼ିଶାର କେଉଁ ବିପ୍ଳବ ସମୟରେ ରକ୍ତବାହିନୀ ଗଠନ କରାଯାଇଥିଲା? କେଉଁ ବିପ୍ଳବ ସମୟରେ ଗଠନ କରାଯାଇଥିଲା? ଆମର ଭାରତ ଛାଡ଼ ଆନ୍ଦୋଳନ ସମୟରେ ଗଠନ କରାଯାଇଥିଲା। ତାପରେ 27 ନମ୍ବରରେ ଦେଖିବା, ପଞ୍ଚଶୀଳ ନୀତି ବାନ୍ଦୁଙ୍ଗ ସମ୍ମିଳନୀରେ କେବେ ଗୃହୀତ ହୋଇଥିଲା? କେବେ? ଆମର 1955 ମସିହାରେ ଗୃହୀତ ହେଇଥିଲା। ପରବର୍ତ୍ତୀ ପ୍ରଶ୍ନ ଆସିବ ଆମର 28 ନମ୍ବର, ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? କିଏ ଥିଲେ? ଆମର ଗୋପବନ୍ଧୁ ଦାସ ଥିଲେ। ତାପରେ 29 ନମ୍ବରରେ, କେଉଁ ଦେଶରେ ପ୍ରତ୍ୟକ୍ଷ ଗଣତନ୍ତ୍ର କାର୍ଯ୍ୟ କରୁଥିଲା? କେଉଁ ଦେଶରେ ଆମର କାର୍ଯ୍ୟ କରୁଥିଲା? ଗ୍ରୀସରେ ପ୍ରତ୍ୟକ୍ଷ ଗଣତନ୍ତ୍ର କାର୍ଯ୍ୟ କରୁଥିଲା। ତାପରେ ଆମେ 30 ନମ୍ବରକୁ ଦେଖିବା, ଖିଲାଫତ କମିଟିରେ କିଏ ସଦସ୍ୟ ନଥିଲେ? କିଏ ନଥିଲେ? ଆମର ଗାନ୍ଧିଜୀ ଖିଲାଫତ କମିଟିରେ ସଦସ୍ୟ ନଥିଲେ। ତାପରେ 31 ନମ୍ବର, 1963 ମସିହାରେ କେଉଁଠାରେ ରକେଟ ଉତ୍କ୍ଷେପଣ କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା? ଆମର ଥିରୁବନନ୍ତପୁରମରେ 1963 ମସିହାରେ ରକେଟ ଉତ୍କ୍ଷେପଣ କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା। ତାପରେ 32 ନମ୍ବରକୁ ଦେଖିବା, କେଉଁଟି ସୁସ୍ଥ ନିର୍ବାଚନ ପ୍ରକ୍ରିୟାର ବିରୋଧୀ ଅଟେ? କେଉଁଟା ନା ହିଂସାତ୍ମକ, ଯେଉଁଠିକି ଆମର ସବୁବେଳେ ହିଂସା ହୁଏ, ନିର୍ବାଚନ ପ୍ରକ୍ରିୟାରେ ହିଂସାତ୍ମକ ଯେଉଁଠି କାର୍ଯ୍ୟ ହୁଏ, ସେଇଟା ହେଉଛି ନିର୍ବାଚନ ପ୍ରକ୍ରିୟାର ବିରୋଧୀ। ତାପରେ ଆମେ 33 ନମ୍ବରରେ ଦେଖିବା, ୟଜ୍ କ'ଣ? ୟଜ୍ କ'ଣ ନା ଏକ ଭୟଙ୍କର ରୋଗକୁ ଆମର ୟଜ୍ ବୋଲିକି କୁହାଯାଏ। ତାପରେ 34 ନମ୍ବରରେ, ଡ୍ରାଇଭିଂ ଲାଇସେନ୍ସ ପ୍ରାପ୍ତି ନିମନ୍ତେ ସର୍ବନିମ୍ନ ବୟସ ସୀମା କେତେ? କେତେ ପିଲାମାନେ? ନିଶ୍ଚିତ ଭାବରେ ଆମର ଆସିବ 18 ବର୍ଷ, ଯେଉଁଟାକି ସାବାଳକ। ତାପରେ ଯିବା 35 ନମ୍ବର, ଗାନ୍ଧିଜୀଙ୍କୁ ଦକ୍ଷିଣ ଆଫ୍ରିକାରେ କେଉଁ କାରାଗାରରେ ବନ୍ଦୀ କରି ରଖାଯାଇଥିଲା? କେଉଁ କାରାଗାରରେ? ଆମର ଆନ୍ସର ଆସିବ ଜୋହାନେସବର୍ଗ କାରାଗାରରେ ତାଙ୍କୁ ବନ୍ଦୀ କରିକି ରଖାଯାଇଥିଲା। ତାପରେ 36 ନମ୍ବରରେ ଦେଖିବା, କିଏ ସ୍ୱାଧୀନ ପ୍ରାର୍ଥୀମାନଙ୍କୁ ନିର୍ବାଚନ ସଂକେତ ପ୍ରଦାନ କରିଥାନ୍ତି? ଆମର ନିର୍ବାଚନ ଆୟୋଗ ସ୍ୱାଧୀନ ପ୍ରାର୍ଥୀମାନଙ୍କୁ ନିର୍ବାଚନୀ ସଂକେତ ପ୍ରଦର୍ଶନ କରିଥାନ୍ତି। ତାପରେ 37 ନମ୍ବରରେ ଅଛି, ଗାନ୍ଧିଜୀଙ୍କୁ କିଏ ମହାତ୍ମା ଆଖ୍ୟା ଦେଇଥିଲେ? ଗାନ୍ଧିଜୀଙ୍କୁ ଆମର ରବୀନ୍ଦ୍ରନାଥ ଠାକୁର ମହାତ୍ମା ଆଖ୍ୟା ଦେଇଥିଲେ। ତାପରେ ଆମର 38 ନମ୍ବର ପ୍ରଶ୍ନକୁ ଆମେ ଦେଖିବା, ଅସହଯୋଗ ଆନ୍ଦୋଳନ ସମୟରେ ଓଡ଼ିଶାରେ କେଉଁଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରାଯାଇଥିଲା? ଆମର ଓଡ଼ିଶାର ଭଦ୍ରକଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରାଯାଇଥିଲା। ତାପରେ ଆମେ 39 ନମ୍ବର ପ୍ରଶ୍ନକୁ ଦେଖିବା, କେଉଁ ପଦ ପାଇଁ ନିର୍ବାଚନ ଆୟୋଗ ନିର୍ବାଚନ ପରିଚାଳନା କରନ୍ତି ନାହିଁ? କେଉଁଟା ପାଇଁ କରନ୍ତିନି ନା ଆମର ଲୋକସଭାର ବାଚସ୍ପତି ପାଇଁ ନିର୍ବାଚନ ଆୟୋଗ ନିର୍ବାଚନ ପରିଚାଳନା କରନ୍ତି ନାହିଁ। ତାପରେ ଆମେ 40 ନମ୍ବରକୁ ଦେଖିବା, କିଏ ନାଟାଲ ଭାରତୀୟ କଂଗ୍ରେସ ଗଠନ କରିଥିଲେ? କିଏ କରିଥିଲେ? ଆମର ଆନ୍ସର ଆସିବ ମୋହନ ଦାସ କରମଚାନ୍ଦ ଗାନ୍ଧୀ। ତାପରେ 41 ନମ୍ବରରେ ଅଛି, ଇଞ୍ଚୁଡ଼ିଠାରେ ପ୍ରଥମେ କିଏ ଲବଣ ଆଇନ ଭଙ୍ଗ କରିଥିଲେ? ଇଞ୍ଚୁଡ଼ିଠାରେ ଆମର ଆଚାର୍ଯ୍ୟ ହରିହର ପ୍ରଥମେ ଲବଣ ଆଇନ ଭଙ୍ଗ କରିଥିଲେ। ତାପରେ ଆମେ 42 ନମ୍ବର ପ୍ରଶ୍ନରେ ଦେଖିବା, କେଉଁ ଦେଶ ସରକାରଙ୍କ ଠାରୁ ସୁଭାଷ ଚନ୍ଦ୍ର ବୋଷ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଦାୟିତ୍ୱ ଗ୍ରହଣ କରିଥିଲେ? କେଉଁ ଦେଶ ଗ୍ରହଣ କରିଥିଲେ? ଆମର ଜାପାନ ଦେଶ ଗ୍ରହଣ କରିଥିଲେ।
ତାପରେ 43 ନମ୍ବରରେ ଅଛି, କେଉଁଠାରେ ତାପଜ ବିଦ୍ୟୁତ କେନ୍ଦ୍ର ସ୍ଥାପିତ ହୋଇଛି? କେଉଁଠାରେ? ଆମର ଇବ୍ଠାରେ ତାପଜ ବିଦ୍ୟୁତ କେନ୍ଦ୍ର ସ୍ଥାପିତ ହୋଇଛି। 44 ନମ୍ବର ପ୍ରଶ୍ନରେ ରହିଛି, 1931 ମେ ମାସରେ ଶ୍ରୀଜଙ୍ଗଠାରେ ଚୌକିଦାରୀ କର ବିରୋଧୀ ଆନ୍ଦୋଳନର କିଏ ନେତୃତ୍ୱ ନେଇଥିଲେ? ଆମର ଆନ୍ସର ଆସିବ ଗୌରବ ମୋହନ ଦାସ ନେତୃତ୍ୱ ନେଇଥିଲେ। ତାପରେ 45 ନମ୍ବରରେ ରହିଛି, ତାଳଚେର ସାର କାରଖାନା କେବେ ପ୍ରତିଷ୍ଠା କରାଯାଇଥିଲା? ଆମର 1971 ମସିହାରେ ତାଳଚେର ସାର କାରଖାନା ପ୍ରତିଷ୍ଠା କରାଯାଇଥିଲା। ତାପରେ ଆମେ 46 ନମ୍ବରକୁ ଦେଖିବା, ଦିଲ୍ଲୀର ପଥ ହେଲା ସ୍ୱାଧୀନତାର ପଥ, ଏହା କିଏ କହିଥିଲେ? ଏଇଟା ଆମର ସୁଭାଷ ଚନ୍ଦ୍ର ବୋଷ କହିଥିଲେ। ତାପରେ 47 ନମ୍ବରରେ ଅଛି, ସମ୍ବିଧାନର କେଉଁ ଧାରାରେ ସାର୍ବଜନୀନ ସାବାଳକ ନାଗରିକ ମତଦାନ ସମ୍ପର୍କରେ ସୂଚନା ରହିଛି? ଆମର 326 ଧାରାରେ। ତାପରେ 48 ନମ୍ବରରେ ଅଛି, କାହାକୁ କଳାହାଣ୍ଡିର ମହାରାଜା ପରଶୁରାମ ଆଖ୍ୟା ଦେଇଥିଲେ? କାହାକୁ ଦେଇଥିଲେ? ଆମର ହରେକୃଷ୍ଣ ମହତାବଙ୍କୁ କଳାହାଣ୍ଡିର ମହାରାଜା ପରଶୁରାମ ଆଖ୍ୟା ଦେଇଥିଲେ। ତାପରେ ଆମର 49 ନମ୍ବର ପ୍ରଶ୍ନରେ ରହିଛି, ଭାସ୍କର ପ୍ରଥମ ଉପଗ୍ରହ ପ୍ରେରଣ ପାଇଁ କେଉଁ ଦେଶର ସହାୟତା ନିଆଯାଇଥିଲା? ରୁଷିଆର ସହାୟତା ନିଆଯାଇଥିଲା। ତାପରେ ଆମର ଶେଷ 50 ନମ୍ବର ପ୍ରଶ୍ନରେ ଅଛି, କିଏ ଭାରତୀୟ ସଂସଦର ଅଂଶ ନୁହେଁ? କେଉଁଟା ନୁହଁ? ଆମର ବିଧାନସଭା, ଏଇଟା ହେଉଛି ଭାରତୀୟ ସଂସଦର ଅଂଶ ନୁହଁ। ତାମାନେ ଇଏ ହେଉଛି ଆମ ଓଡ଼ିଶାର ସଂସଦ ଏଇଟା। ଓକେ, ଆଉ ବାକି ରହିଲା ଆମର ଲୋକସଭା, ରାଜ୍ୟସଭା, ରାଷ୍ଟ୍ରପତି, ଏସବୁ ଗୁଡ଼ାକ ଆମ ଭାରତୀୟ ସଂସଦର ଅଂଶ। ଓକେ, ତାହେଲେ ପିଲାମାନେ 50ଟି ସୋସିଆଲ ସାଇନ୍ସ ବା ଆମର ଯେଉଁଟାକି କୁହାଯାଏ ସାମାଜିକ ବିଜ୍ଞାନର ପ୍ରଶ୍ନକୁ ବର୍ତ୍ତମାନ ଆମେ ଡିସ୍କସନ୍ କଲେ, ଯେଉଁଟାକି ଆମର 2021 ମସିହା ପ୍ରଶ୍ନ। ଆଉ ଗୋଟେ ପିଲା ପରୀକ୍ଷାରେ ଭଲ ମାର୍କ ଆଣିବା ପାଇଁ ହେଲେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ସେ କେତେ ଜାଣିଛି ତାକୁ ଜାଣିବା ନିହାତି ଦରକାର। ତେଣୁ ଆପଣମାନେ କେତେ ପରିମାଣରେ 50ଟି ପ୍ରଶ୍ନର ଉତ୍ତର ଦେଇପାରିଲେ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ତା ସହିତ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରି ସମସ୍ତଙ୍କୁ ରେଡ଼ି ହେବାରେ ସାହାଯ୍ୟ କରିବେ। ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। ଧନ୍ୟବାଦ।